ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ନିଜର ପ୍ରଥମ ବଜେଟ୍ ଉପସ୍ଥାପନ କରି ଆୟକର ସୀମାରେ କୌଣସି ପରିବର୍ତ୍ତନ କରିନାହାନ୍ତି। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ। ସେହିପରି ଭାରତର ପ୍ରାୟ 120 କୋଟିରୁ ଅଧିକ ଲୋକଙ୍କ ପାଖରେ ଆଧାର କାର୍ଡ ରହିଛି। ଏଥିପାଇଁ ଯେଉଁ କରଦାତାଙ୍କ ପାଖରେ ପାନ୍ ନାହିଁ, ସେମାନେ ଆଧାର ନମ୍ବର ଜରିଆରେ ଆୟକର ଦାଖଲ କରିପାରିବେ। ପୂର୍ବରୁ ଆୟକର ଦାଖଲ ବେଳେ ପାନ୍ ଉଲ୍ଲେଖ କରିବା ବାଧ୍ୟତାମୂଳକ ରହିଥିଲା। ସମସ୍ତଙ୍କ ପାଇଁ ଘର, ଏହାକୁ ବାସ୍ତବତାରେ ପରିଣତ କରିବା ପାଇଁ ଅର୍ଥମନ୍ତ୍ରୀ ବଜେଟ୍ରେ ଘୋଷଣା କରିଛନ୍ତି। 45 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଘର ଉପରେ ଗୃହ ଋଣ 1,50,000 ଟଙ୍କା ଆୟକର ରିହାତି ମିଳିବ। 2020 ମାର୍ଚ୍ଚ ପର୍ଯ୍ୟନ୍ତ ଗୃହ ଋଣ ନେଇଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଇଲେକ୍ଟ୍ରିକ୍ ଗାଡ଼ି କ୍ରୟ ପାଇଁ ସୁଧ ଉପରେ 1,50,000 ଟଙ୍କାର ରିହାତି ମିଳିବ। ଏଥିସହ ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଜିଏସ୍ଟି ଦର 12%ରୁ 5%କୁ ହ୍ରାସ କରାଯିବାକୁ ଘୋଷଣା କରାଯାଇଛି। ନଗଦ ଟଙ୍କା କାରବାରକୁ ନିରୁତ୍ସାହିତ କରିବା ପାଇଁ ଅର୍ଥମନ୍ତ୍ରୀ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ବାର୍ଷିକ 1 କୋଟିରୁ ଅଧିକ ଟଙ୍କାର ନଗଦ ଟଙ୍କା ଉଠାଣ ଉପରେ 2% ଟିଡିଏସ୍ ଲାଗୁ ହେବ। ପୂର୍ବରୁ 250 କୋଟି ଟଙ୍କା କାରବାର ଉପରେ 25% ଟିକସ ଆଦାୟ କରାଯାଉଥିବା ବେଳେ ଏହି ସୀମାକୁ ଏବେ 400 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଚଳିତ ଆର୍ଥିକ ବର୍ଷରେ ପୁଞ୍ଜି ପ୍ରତ୍ୟାହାର ମାଧ୍ୟମରେ 1 ଲକ୍ଷ କୋଟି ଟଙ୍କା ଆଦାୟ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି।
Major transformational reforms.
ଏ ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଅର୍ଥନୀତି ବିଶେଷଜ୍ଞ ଏ କେ ସାବତ। ଶ୍ରୀଯୁକ୍ତ ସାବତ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଜାଣିବାକୁ ଚାହିଁବୁ, ସରକାର ତ କହୁଛନ୍ତି ବଜେଟ୍ରେ ଫୋକସ୍ ରହିଛି ଗାଁ, ଗରିବ ଓ କିଷାନ, କିନ୍ତୁ ଆପଣଙ୍କଠାରୁ ନିର୍ଦ୍ଦିଷ୍ଟ ଭାବରେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଉପରେ ଆଲୋଚନା କରିବାକୁ ଚାହିଁବି। ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଆୟକର ଛାଡ଼ ସୀମାକୁ ଅପରିବର୍ତ୍ତିତ ରଖାଯାଇଛି, ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀକୁ କୁହାଯାଉଛି ଏହା ଆଶ୍ୱସ୍ତିର ବିଷୟ, କେତେ ଫାଇଦା ଦେବ, ଆପଣ ଆକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଫେବୃଆରୀ 1, 2019 କି ଇଣ୍ଟ୍ରିମ୍ ବଜେଟ୍ ପେଶ ହେଇଥିଲା। ସେଇଥିରେ ଯେଉଁ ଆନାଉନ୍ସମେଣ୍ଟ, ଯାହା କିଛି ସୁବିଧା ଦେଇଛନ୍ତି ସେ ତ ପୀୟୁଷ ଗୋଏଲ, ସେଇ ସବୁଯାକ କୌଣସି ପରିବର୍ତ୍ତନ ହେଇନି। ତା କ'ଣ ପରିବର୍ତ୍ତନ କଲେ? 2 କୋଟି ଟୁ 5 କୋଟି ଯାହାର ଇନକମ୍, ସେମାନଙ୍କ ଉପରେ 25% ସରଚାର୍ଜ ଲଗେଇଲେ। ଆଉ 5 କୋଟିଠୁ ଉର୍ଦ୍ଧ୍ୱ ଯାହାର ଇନକମ୍, ତାକୁ 37% ସରଚାର୍ଜ ଲଗେଇଲେ। ତ ଏଇଟା ଗୋଟେ। ଆଉ ଆଡ଼ିସନାଲି ବେନିଫିଟ୍ ଦେଇଛନ୍ତି, ଯେଉଁଟାକି ସେ ଜଷ୍ଟ ପାସିଂ ରିମାର୍କ ଭଳିଆ ଦେଇଥିଲେ, ନାଉ ପଢ଼ିଲେ ହେଉଛି। ଆପଣ ଅଲରେଡ଼ି କହିଛନ୍ତି, ଆଫୋର୍ଡେବଲ୍ ହାଉସିଂରେ 1.5 ଲକ୍ଷ ଟଙ୍କା ଏକ୍ସଟ୍ରା ଇଣ୍ଟରେଷ୍ଟ ହେବ ଯଦି ଆପଣ ଋଣ ନେଇଛନ୍ତି। ଆଉ ଇଲେକ୍ଟ୍ରିକ୍ ଭେହିକଲ୍ ଯଦି ଆପଣ କିଣିବେ, ତ ଇଣ୍ଟରେଷ୍ଟ ଅପ୍ ଟୁ 1,50,000 ଟଙ୍କା ଆଡ଼ିସନାଲି ମିଳିବ। ଆଉ ଯଦି ମୋତେ ପଚାରିବେ, ତାହେଲେ 5 ଲକ୍ଷ ପର୍ଯ୍ୟନ୍ତ, ଏଇଟା ଗତ ଥର ବି ମୁଁ କହିଥିଲି, 5 ଲକ୍ଷ ଯଦି ଇନକମ୍ ହେଲା ନେଟ୍, ନିଲ୍ ଟ୍ୟାକ୍ସେସନ୍। କିନ୍ତୁ 5 ଲକ୍ଷ 1 ଟଙ୍କା ହେଲେ କ'ଣ ହେବ? 12,500 ପୁରା ଯେଉଁ ରିବେଟ୍ ମିଳୁଛି, ସେଇଟା କଟିଯିବ ବୋଧେ। ଏଇଟା ଯଦି ପ୍ରପରଲି ପ୍ଲେସ୍ ହେବ, ଦେନ୍ ସୀତାରମଣ ମ୍ୟାଡ଼ାମ୍ କିଛି ରିଲିଫ୍ ଦେଇପାରନ୍ତି ଯେ ଆଉ 10-20 ହଜାର ପର୍ଯ୍ୟନ୍ତ ଯଦି ବଢ଼ିଲା 5 ଲକ୍ଷଠୁ, ତାହେଲେ ଟ୍ୟାକ୍ସ ଦେବା, ନହେଲେ ଟଙ୍କାଟି ପାଇଁ ବୋଲି 12,500 ଲୋକଙ୍କୁ ଟ୍ୟାକ୍ସ ଲାଗିଯିବ। ଆଉ ଆପଣଙ୍କର ଟ୍ୟାକ୍ସ ପ୍ଲାନିଂ ହେଲା ବହୁତ ଇମ୍ପର୍ଟାଣ୍ଟ, କାହିଁକି ନା 2.5 ଲାକ୍ସ ଆମର ଜେନେରାଲ ଯେଉଁ ବେସିକ୍ ଏକ୍ଜାମ୍ପସନ୍, ତାହିଁରେ 1.5 ଲକ୍ଷ ଆପଣ 80C ନେଇପାରିବେ, 50,000 ପେନସନ୍ ପାଇଁ ନେଇପାରିବେ, ଆଉ ଅପ୍ ଟୁ 50,000 ମେଡ଼ିକାଲ ପାଇଁ ଇନ୍ସୁରାନ୍ସ ବଗେରା ନେଇପାରିବେ। ଏବେ 2 ଲକ୍ଷ ପ୍ଲସ୍ 1,50,000 ଗଭର୍ଣ୍ଣମେଣ୍ଟ କରିଦେଲେ ଏଇ ଯେଉଁ ଏଫୋର୍ଡେବଲ୍ ହାଉସିଂ ପାଇଁ, ଲକ୍ଷେ ପଚାଶ ଇଭି। ତା ଅର୍ଥ ଆପଣ ଭାବନ୍ତୁ, 4,50,000, 5 ଲକ୍ଷ ପ୍ଲସ୍ 3 ଲକ୍ଷ 50, ଆଠ ପଚାଶ ପ୍ଲସ୍ ଏକ ପଚାଶ, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ପ୍ଲାନିଂ କରିପାରିବେ, ଯେଉଁଠିକି ଆପଣଙ୍କୁ ଇନକମ୍ ଟ୍ୟାକ୍ସ କିଛି ଲାଗିବନି। ହେଲା, କମ୍ପାନିଜ୍ ପାଇଁ ଏମିତି ବଢ଼ିଆ ସୁବିଧା ଦେଲେ ଯେ 400 କୋଟି ଟର୍ଣ୍ଣଓଭରରେ ଆପଣଙ୍କ 200 କୋଟି ପ୍ରଫିଟ୍ ହେଉ କି 100 କୋଟି ପ୍ରଫିଟ୍ ହେଉ, 25% ହିଁ ଇନକମ୍ ଟ୍ୟାକ୍ସ ରେଟ୍ ହେବ। ଏଇଟା ଦ୍ୱାରା 99.3% of the companies ଯେଉଁଟା ଭାରତରେ ଅଛି, ସମସ୍ତଙ୍କୁ 25% ଲାଗିବ।
ଅର୍ଥାତ୍ ଶ୍ରୀଯୁକ୍ତ ସାବତ, ଆମେ କହିପାରିବା ଯଦି ଏଭଳି ହେଉଛି, ତାହେଲେ ଦେଶକୁ ଆହୁରି ନିଯୁକ୍ତି, ବିଶେଷ କରି ନିବେଶ ସୁଯୋଗ ଆହୁରି ବଢ଼ିବ। ଅନେକ ଯେଉଁମାନେ ଉଦ୍ୟୋଗକାରୀ ସଂସ୍ଥା ରହିଛନ୍ତି, ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ନିଜ ପୁଞ୍ଜି ନିବେଶ ପାଇଁ।
ହଁ, ନିଶ୍ଚୟ କରିବେ, କାହିଁକି ନା ଦେଖନ୍ତୁ, 25% tax rate is very good tax। ଆପଣଙ୍କ 75% ଆପଣଙ୍କ ପାଖରେ ରହିବ। ଅଲମୋଷ୍ଟ 10%ର ରିଲିଫ୍ କମ୍ପାନୀକି ମିଳିଲା। ସେ ପଇସାଟା ଆସିଲେ ତାକୁ ଇନଭେଷ୍ଟମେଣ୍ଟ କରିପାରିବେ, କମ୍ପାନୀର ଗ୍ରୋଥ୍ ପାଇଁ ଆହୁରି ବଢ଼େଇ ପାରିବେ। ସୋ ସେଇଥିପାଇଁ this is a very good change ଯେଉଁଟା ଆଣିଛନ୍ତି। ଆଉ ଷ୍ଟାର୍ଟଅପ୍କୁ ବହୁତ ବେନିଫିଟ୍ ଦେଇଛନ୍ତି। ଷ୍ଟାର୍ଟଅପ୍ ଯାକ ଯଦି ବଢ଼ିଆ ରୂପେ ଚାଲିଲା, ଦେଶର ଗ୍ରୋଥ୍ ପାଇଁ ସେଇଟା ହେଲ୍ପ କରିବ। ଆଉ ଆପଣଙ୍କର ତାଙ୍କୁ ଯେଉଁ ଟ୍ୟାକ୍ସ ବେନିଫିଟ୍ ସବୁ ଦେଇଛନ୍ତି, ସେଇଟା ବି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ସୁବିଧା ଦେଇପାରିବ।
ଓକେ, ଆଉ ଗୋଟେ କଥା, ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି ସମସ୍ତଙ୍କ ପାଇଁ ଘର, ତା ଭିତରେ ଗୃହ ଋଣରେ ଯେଉଁଭଳି ଭାବରେ ରିହାତି କଥା କୁହାଯାଉଛି ଏବଂ ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ରେ ଯେଉଁଭଳି ଭାବରେ ଗୃହ ଋଣରେ ରିହାତି କଥା କୁହାଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି? ଏ ସରକାର ଯେତିକି ରିହାତି ଦେଇଛନ୍ତି, ସେଥିରେ ପ୍ରକୃତରେ ଏ ଲକ୍ଷ୍ୟ ସାଧିତ ହେଇପାରିବ ତ?
ନାଇଁ, ନିଶ୍ଚୟ ହେବ ଆଜ୍ଞା। 3,50,000 ଟଙ୍କା ଆପଣଙ୍କୁ ଇଣ୍ଟରେଷ୍ଟର ବେନିଫିଟ୍ ମିଳିବ। 45 ଲକ୍ଷ ଟଙ୍କା ଭିତରେ ଘର କିଣିବେ ଏଫୋର୍ଡେବଲ୍ ହାଉସିଂ ସ୍କିମ୍ରେ, ସେଇଟା ଏପ୍ରୁଭ୍ ହେଇଥିବା ହେବ ସେମିତିଆ ପ୍ରପର୍ଟି। ଆରେ, 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ସୁବିଧାଟା ଦେଇଛନ୍ତି। ଏନିବଡ଼ି can plan, ନିଜ ଘରଟା କରିପାରିବ ଋଣ ନେଇକିରି। ତ this is very good। ଆପଣ ଯେଉଁ କହିଲେ ଯେଉଁ ବହୁତ ଘର ତିଆରି କରିବାକୁ, ସେଇଟା ହେଉଛି ଗରିବଙ୍କ ପାଇଁ ତିଆରି କରିବାକୁ। ପ୍ରାୟ 2 କୋଟି ଘର ଫାର୍ଦର ତିଆରି କରିବେ 22 ସୁଦ୍ଧା, ଯେ ଏଇ ମୋଦି ସରକାରର ଏଇ ଅମଳରେ। ସେଇଟା ବି ସେ ଭିତରେ ଟଏଲେଟ୍ ଥିବ, ଇଲେକ୍ଟ୍ରିସିଟି ଥିବ, ପାଣି ଥିବ, ଆଉ ଫ୍ରି ବଲ୍ବ ଦେଇଦେବେ, ଫ୍ରି ଗ୍ୟାସ୍ ଦେଇଦେବେ। ଏଇଟା ତ ଗୋଟେ ବହୁତ ବଡ଼ କଥା। କିନ୍ତୁ ଏ ସବୁଯାକ ହେଉଛି ଆନାଉନ୍ସମେଣ୍ଟ ଏ ବଜେଟ୍ରେ। ଯଦି ଯେତେ ଦିନ ପର୍ଯ୍ୟନ୍ତ ଖର୍ଚ୍ଚ ହେଇନି, ଏ ଯେଉଁ ଆନାଉନ୍ସମେଣ୍ଟଟା କନଭର୍ଟ ହେବାକୁ ହେବ ଯେ ଖର୍ଚ୍ଚ କରିବାକୁ ସରକାର ଖର୍ଚ୍ଚ କଲେ ଦେନ୍ ଦି ଗ୍ରୋଥ ଆସିବ।
ନିହାତି, ଆପଣଙ୍କ କହିବା କଥା କେବଳ ଘୋଷଣା ନୁହେଁ, ତାକୁ କାର୍ଯ୍ୟକାରୀ କରିବା ହେଉଛି ବଡ଼ କଥା। ଆଉ ଗୋଟେ କଥା, ଇ ରିଟର୍ଣ୍ଣ ଦାଖଲ ପ୍ରକ୍ରିୟାକୁ ମଧ୍ୟ ସରଳୀକରଣ କରାଯାଇଛି, ଯେମିତିକି ପାନ୍ ବଦଳରେ ଯଦି ଆପଣଙ୍କର ପାନ୍ ନାହିଁ, ତାହେଲେ ଆପଣ ଆଧାର କାର୍ଡରେ ମଧ୍ୟ ତାକୁ ରିଟର୍ଣ୍ଣ କରିପାରିବେ। ଆକୁ କିଭଳି ଦେଖୁଛନ୍ତି? ଗୋଟେ ସରଳୀକରଣ ହେଲା, ତା ସହିତ
ଆଜ୍ଞା, ଏଇଟା ବହୁତ ଭଲ ଚେଞ୍ଜ ଏଇଟା, because ବହୁତ ଲୋକ ସେ ପ୍ୟାନ୍ ଆପ୍ଲାଏ କରିବାର ବି ଜଣା ନଥାଏ। କିନ୍ତୁ ଦେଶରେ ମ୍ୟାକ୍ସିମମ୍ ଲୋକ ସେମାନେ ଆଧାର ଆଭେଲେବଲ୍, ପିଲାଙ୍କର ତ ଆଧାର ଆଭେଲେବଲ୍, ଆଉ ବଡ଼ ଲୋକ କଥା କ'ଣ, ବହୁତ ଅଛି। ସେଇଥିପାଇଁ ପ୍ୟାନ୍ ନଥାଇକିରି ଆଧାର ଦେଇଦେଲେ ଯେଉଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ହେଇପାରିବ। This is very good change ଯେଉଁଟାକି ଆଣିଛନ୍ତି। ଆପଣ ଇଭେନ୍ ପ୍ୟାନ୍ ଇଣ୍ଟରଚେଞ୍ଜେବିଲିଟି କରିକିରି ଆଧାରକୁ ଚାଲି ଯାଇପାରିବେ। Government has brought this change, ଭଲ ଚେଞ୍ଜ ଏଇଟା।
ଶ୍ରୀଯୁକ୍ତ ସାବତ, ଆଉ ଗୋଟେ କଥା, ଯେଉଁମାନେ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ରହିଛନ୍ତି, ଜଣେ ସଦସ୍ୟଙ୍କୁ 1 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ମିଳିପାରିବ। ଏହା ପ୍ରକୃତରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ କହିପାରିବା କି?
ବଡ଼ ନାହିଁ, just it's a beginning all over। ଶୁଣନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଅଫ୍ the କଣ୍ଟ୍ରିରେ ଯେଉଁ ଏସ୍ଏଚ୍ଜି ହେଇଛି, ଓମେନ୍ ମାନେ କରିଛନ୍ତି, ତ ସେଇଟାକୁ ଗଭର୍ଣ୍ଣମେଣ୍ଟ ନାଉ ସବୁ ଡିଷ୍ଟ୍ରିକ୍ଟ କରିଦେଲେ। ତାପରେ ପ୍ରତି ଏସ୍ଏଚ୍ଜିରୁ ଗୋଟିଏ ମହିଳାକୁ ସେମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଏଇଟା ଗୋଟେ ଭଲ ବିଗିନିଂ ହେଇଛି। ଆଉ ଆମର ତ ଆସ୍କାରୁ ଆମର ମ୍ୟାଡ଼ାମ୍ ଯାଇଛନ୍ତି ନା, ଏସ୍ଏଚ୍ଜିରେ ସକ୍ସେସଫୁଲ୍ ହେଇକିରି ଏମ୍ପି ହେଇଛନ୍ତି। ଆଉ ସେ କୋଶ୍ଚିନ୍ ପଚାରିଲେ ପାର୍ଲାମେଣ୍ଟରେ। ହଁ, ପ୍ରମିଳା ମ୍ୟାଡ଼ାମ୍ ଆମର ଆସ୍କାରୁ। ଆଉ ସେ ଭଲ କୋଶ୍ଚିନ୍ଟେ ପଚାରିଲେ, କହିଲେ ଆମର ସବୁ ଏସ୍ଏଚ୍ଜିରେ ବେନିଫିଟ୍ ଦିଅନ୍ତୁ। ଆଉ ଦେଖିଲା ବେଳକୁ ବଜେଟ୍ରେ ବେନିଫିଟ୍ ପଳେଇ ଆସିଛି, ଆଉ ଭଲ ହେଲା।
ନିହାତି, ଅର୍ଥାତ୍ ଆପଣ ଯାହା କହୁଛନ୍ତି ଯେ ସରକାର ଯେଉଁଭଳି ଘୋଷଣା କରିଛନ୍ତି, ଯଦି ତାକୁ କାର୍ଯ୍ୟକାରୀ ଠିକ୍ରେ କରାଯାଏ, ତାହେଲେ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ଅନେକ ନିଆଯାଇଛି, କିନ୍ତୁ କାର୍ଯ୍ୟକାରୀ ହେଉଛି ବଡ଼ କଥା। ଧନ୍ୟବାଦ ଶ୍ରୀଯୁକ୍ତ ସାବତ, ଆମ ସହିତ ଆଲୋଚନା କରିଥିବାରୁ।